ଚେନ୍ନାଇକୁ ଚେନ୍ନାଇରେ ହରାଇବା ଗୋଟିଏ ଅସମ୍ଭବ କଥା ହୋଇପଡ଼ିଛି, କାରଣ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମ ଗୋଟିଏ ଷ୍ଟାଡିୟମ ନୁହେଁ, ଚେନ୍ନାଇ ପାଇଁ ଗୋଟେ ଗଡ଼ ପାଲଟି ଯାଇଛି। ଆଉ ସେ ଗଡ଼କୁ ଭେଦିବାରେ ଅସଫଳ ରହିଛି ଗୁଜରାଟ ଟାଇଟାନ୍ସ। କାଲି ସନ୍ଧ୍ୟାର ମ୍ୟାଚ୍ ତାହା ସଫଳ ଭାବରେ ଦେଖାଇ ପାରିଛି ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ଜିତିସାରି। ତେବେ କାଲିର ମ୍ୟାଚ୍ ବିଷୟରେ ଆଲୋଚନା କରିବା ଏବଂ ଆଜିର ମୁମ୍ବାଇ ଏବଂ ହାଇଦ୍ରାବାଦ ମ୍ୟାଚ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ହେଲେ ତା ପୂର୍ବରୁ ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ଆଇପିଏଲ୍ ସ୍ପେଶାଲକୁ। କାଲିର ମ୍ୟାଚ୍ କେଉଁଠି ଥିଲା? କାଲିର ମ୍ୟାଚ୍ ଥିଲା ହୋମ୍ ଗ୍ରାଉଣ୍ଡ ଚେନ୍ନାଇରେ। ଆଉ ଚେନ୍ନାଇର ହୋମ୍ ଗ୍ରାଉଣ୍ଡ ଚେନ୍ନାଇ ପାଇଁ ଗୋଟେ ବଡ଼ ସଫଳତା ପାଲଟି ସାରିଛି, କାରଣ କାଲି ଆମେ ଦେଖିଲେ ଗୁଜରାଟ କେଉଁଠି ଭୁଲ କଲା। ଗୁଜରାଟ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଲା, ଆଉ ସେଇଟା ଥିଲା ଗୁଜରାଟର ପ୍ରଥମ ଭୁଲ। କାରଣ ସମସ୍ତେ ଆମେ ଆଶା କରୁଥିଲେ କି ଚେନ୍ନାଇରେ ଏତେ ବଡ଼ ସ୍କୋର ନ ହୋଇପାରେ, କିନ୍ତୁ ଚେନ୍ନାଇ ତାହା ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ଦେଖାଇଲା। ଯଦି କାଲିର ସ୍କୋର ଉପରେ ଆମେ ନଜର ପକାଇବା, 206 ରନ୍ ହେଇଥିଲା। ଆଉ ସବୁଠୁ ବଡ଼ ଭୁଲ ଯେତେବେଳେ ଗୁଜରାଟ କଲା, ସେତେବେଳେ ପ୍ରଥମ ଓଭରରେ କ୍ୟାଚ୍ ଆସିଥିଲା ଋତୁରାଜ ଗାଇକୱାଡ଼ଙ୍କର, ତାକୁ ଗଳେଇ ଦେଇଥିଲେ ସ୍ଲିପ୍ରେ। ସେଇଟା ଥିଲା ପ୍ରଥମ ଭୁଲ। ଆଉ ତାପରେ ଚେନ୍ନାଇର ବ୍ୟାଟ୍ସମ୍ୟାନ୍ କ'ଣ ଆଟାକିଂ ଖେଳିଛନ୍ତି ସେମାନେ। ଋତୁରାଜ ଗାଇକୱାଡ଼ 36 ବଲ୍ 46, କ୍ୟାଚ୍ ଖସିଲା ପରେ। ତାପରେ ରଚିନ ରବୀନ୍ଦ୍ର, ଭାଇ ସାଲ୍ୟୁଟ୍ ମ୍ୟାନ୍ ତାଙ୍କୁ, 20 ବଲ୍ରେ 46 ରନ୍, 6ଟି ଚୌକା, 3ଟି ଛକା। ଶିବମ ଦୁବେ ମାନେ ଅନଏକ୍ସପେକ୍ଟେଡ୍ ପାରି, 23 ବଲ୍ 51 ରନ୍। କେବେ ଭାବି ପାରୁଛନ୍ତି ଆପଣ କି ଚେନ୍ନାଇର ମଇଦାନରେ ଏଭଳି ବଡ଼ ବଡ଼ ସ୍କୋର ଆପଣ କେବେ ଆଗରୁ ଦେଖିଥିବେ? ବୋଧହୁଏ ପିଚ୍ ଅଲଗା ଥାଇପାରେ, କିନ୍ତୁ ତାପରେ ଶେଷରେ ଯେଉଁ ଫିନିସିଂ ଟଚ୍ ଦେଲେ ସମୀର ରିଜଭି, ହ୍ୟାଟ୍ସ ଅଫ୍ ମ୍ୟାନ୍। ଚେନ୍ନାଇରେ ଏତେ ଭଲ ଭଲ। ଆଉ ସେକେଣ୍ଡ ଇନିଂସରେ ଯେତେବେଳେ ଗୁଜରାଟ ଷ୍ଟ୍ରଗଲ୍ କରୁଥିଲା, ଚେନ୍ନାଇର ବୋଲରମାନଙ୍କ ପରଫର୍ମାନ୍ସ ବହୁତ ହି ସୁନ୍ଦର ଥିଲା। ଦୀପକ ଚହର 2ଟା ୱିକେଟ୍, ମୁସ୍ତଫିଜୁର 2ଟା ୱିକେଟ୍, ତୁଷାର ଦେଶପାଣ୍ଡେ 2ଟା, ଡାରେଲ ମିଚେଲ ଗୋଟେ ଆଉ ପଥିରାନା ଗୋଟେ। ଜାଡେଜାଙ୍କୁ ୱିକେଟ୍ ମିଳିନଥିଲା ସତ, ୱିକେଟ୍ ପାଇନଥିଲେ, କିନ୍ତୁ ପରଫର୍ମାନ୍ସ ବହୁତ ଭଲ ଥିଲା। ତେବେ ଚେନ୍ନାଇରେ ଏତେ ଭଲ ପରଫର୍ମାନ୍ସ କ'ଣ ପାଇଁ? ବର୍ତ୍ତମାନ କ୍ୟାପ୍ଟେନ୍ ଅଛନ୍ତି ଋତୁରାଜ ଗାଇକୱାଡ଼, କିନ୍ତୁ ପଛରୁ ଗାଇଡାନ୍ସ ମିଳୁଛି ଧୋନିଙ୍କର। ତେବେ କାଲିର ମ୍ୟାଚ୍ ବ୍ଲକବଷ୍ଟର ନ କହିପାରିବା, କିନ୍ତୁ ପ୍ରଥମ ଇନିଂସ ସୁପର ହିଟ୍ ଥିଲା। ଆଉ ସେକେଣ୍ଡ ଇନିଂସ ଟିକେ ଧୀମା ଥିଲେ ମଧ୍ୟ ସମସ୍ତେ ବେଶ ପସନ୍ଦ କରିଥିବେ ଚେନ୍ନାଇର ବୋଲିଂ ଲାଇନ୍ଅପ୍କୁ। ଆଜି ସନ୍ଧ୍ୟାର ମ୍ୟାଚ୍ ଉପରେ ଯଦି ଆମେ ନଜର ପକାଇବା, ଆଜି ମ୍ୟାଚ୍ କେଉଁଠି ଅଛି? ଆଜି ଅଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହାଇଦ୍ରାବାଦରେ, ମାନେ ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡ। ଆଜି ମୁମ୍ବାଇ ଭର୍ସେସ୍ ହାଇଦ୍ରାବାଦ। ହାଇଦ୍ରାବାଦ ଓ ମୁମ୍ବାଇର ମ୍ୟାଚ୍ ପୂର୍ବ ମ୍ୟାଚ୍ ଯିଏ ଦେଖିଥିବେ ସେମାନେ ନିଶ୍ଚିନ୍ତ ଜାଣିଥିବେ କି ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା। କହିବାକୁ ଗଲେ ଶେଷ ବଲ୍ରେ ମଧ୍ୟ ସମସ୍ତଙ୍କ ମୁଣ୍ଡରେ ବହୁତ ଚିନ୍ତା ଥିଲା। ଗୋଟିଏ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରୁଥିଲେ, ୱିକେଟ୍ ପଳେଇଲା, ମୁମ୍ବାଇ ମ୍ୟାଚ୍ ହାରିଗଲା। ସେକେଣ୍ଡ ହାଇଦ୍ରାବାଦର ମ୍ୟାଚ୍ରେ ସେ ମ୍ୟାଚ୍ ତ ମାନେ ବିଶ୍ୱାସ ବି କରିହେଲାନି କୋଳା ପରଫର୍ମାନ୍ସ ହେଇଥିଲା। ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍ ମାନେ ବିଶେଷ କରି ଶେଷ ଓଭରକୁ ମ୍ୟାଚ୍କୁ ଭିଡ଼ିକି ନେଇକି ଯାଇଥିଲେ। ସେ ମ୍ୟାଚ୍ରେ ସୁନ୍ଦର ପରଫର୍ମାନ୍ସ ଦେଖାଇଥିଲେ ସେବାଜ ଅହମଦ ଆଉ ହେନରିକ୍ କ୍ଲାସେନ୍। ସାଲ୍ୟୁଟ୍ ମ୍ୟାନ୍, 29 ବଲ୍ରେ 63 ରନ୍ ଆଉ ଶେଷ ଓଭରରେ ମ୍ୟାଚ୍ ହାରିଲେ। ସମସ୍ତଙ୍କୁ ବହୁତ କଷ୍ଟ ଦେଇଥିଲା ସତ, କେକେଆର୍ ଭଲ ପରଫର୍ମାନ୍ସ କଲା। ଶେଷ ଓଭରରେ ହର୍ଷିତ ରାଣା ବହୁତ ଭଲ ସୁନ୍ଦର ବୋଲିଂ କରିଥିଲେ। କିନ୍ତୁ ଆଜି ଏଇ ଦୁଇ ଦଳଙ୍କ ପାଇଁ ଗୋଟିଏ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, ଗୋଟିଏ ସଂଘର୍ଷପୂର୍ଣ୍ଣ ଟକ୍କର ଦେଖିବାକୁ ମିଳିବ, କାରଣ ଦୁଇ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଦୁଇ ଦଳଙ୍କ ମଧ୍ୟରେ ଟପ୍ ବ୍ୟାଟେଲ୍ ଦେଖିବାକୁ ମିଳିବ। ଦୁଇ ଦଳର ଯଦି ଆମେ ପ୍ଲେଇଂ 11 ଉପରେ ନଜର ପକାଇବା ନା, ଦୁଇ ଦଳ ଅନ୍ ପେପର ପୁରା ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଗ୍ରାଉଣ୍ଡରେ କେମିତି ପ୍ରଦର୍ଶନ କରୁଛନ୍ତି ଆଜି ସନ୍ଧ୍ୟା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 7:30ରେ ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଦୁଇ ଦଳ ଅନେକ ପ୍ରସ୍ତୁତି କରିଥିବେ ଅନ୍ ପେପର, ଅଫ୍ ପେପର। ଗ୍ରାଉଣ୍ଡରେ ମଧ୍ୟ ଦୁଇ ଦଳଙ୍କୁ ଆମେ ଅନେକ ସଂଘର୍ଷ କରୁଥିବାର ଦେଖିଛେ ଆଗରୁ, କେତେ ପରିଶ୍ରମ କରିଛନ୍ତି ଆଜି ସନ୍ଧ୍ୟାରେ ତାହା ଜଣାପଡ଼ିବ। ଯଦି ପୂର୍ବ ମ୍ୟାଚ୍ କଥା ଆମେ କହିବା, ପୂର୍ବ ମ୍ୟାଚ୍ରେ ଟପ୍ ପରଫର୍ମର କିଏ ଥିଲେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ? 29 ବଲ୍ରେ 43 କରିଥିଲେ ରୋହିତ ଶର୍ମା ଆଉ ଡେୱାଲ୍ଡ ବ୍ରେଭିସ୍ 38 ବଲ୍ରେ 46 ରନ୍ କରିଥିଲେ। ଦୁଇ ଜଣ ଭଲ ଭଲ ଖେଳିଥିଲେ ଆଉ ବିଶେଷ କରି ବୋଲିଂରେ ମଧ୍ୟ ଜସପ୍ରୀତ ବୁମରା 3ଟି ୱିକେଟ୍ ନେଇଥିଲେ। ତେବେ ଯଦି ଆମେ ନଜର ପକାଇବା ହାଇଦ୍ରାବାଦର ଲାଇନ୍ଅପ୍ ଉପରେ, ହାଇଦ୍ରାବାଦରେ ମୟଙ୍କ ଅଗ୍ରୱାଲ ଷ୍ଟାର୍ଟିଂ ଭଲ ଦେଇଥିଲେ, ତାଙ୍କ ସହ ଅଭିଷେକ ଶର୍ମା 19 ବଲ୍ରେ 32 ରନ୍। ରାହୁଲ ତ୍ରିପାଠୀ ସ୍ଲୋ ଇନିଂସ ଖେଳିଥିଲେ, ବଟ୍ ଭଲ ଥିଲା। ବଟ୍ ଶେଷରେ ଯେଉଁ ଫିନିସିଂ ଟଚ୍ ମିଳିଲା ହେନରିକ୍ କ୍ଲାସେନ୍ 29 ବଲ୍ରେ 63 ରନ୍ ଆଉ ତା ସହିତ ସେହବାଜ ଅହମଦ 5ଟା ବଲ୍ରେ 16 ରନ୍। ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା। ଆଉ ବୋଲିଂ କଥା ଯଦି କହିବା, ଓବିୟସଲି ଆମ ପାଖରେ ଅଛନ୍ତି ଭୁବନେଶ୍ୱର କୁମାର, ତା ସହିତ ମାର୍କୋ ୟାନସେନ୍, ଟି ନଟରାଜନ 3ଟା ୱିକେଟ୍ ନେଇଥିଲେ ପ୍ରିଭିୟସ୍ ମ୍ୟାଚ୍ରେ। ଆଉ ମୟଙ୍କ ମାର୍କଣ୍ଡେ ଲେଗ୍ ସ୍ପିନର 2ଟି ୱିକେଟ୍ ନେଇଥିଲେ। ଆଉ Pat Cummins World Cup winning captain, ଆଉ କ'ଣ ଦରକାର? ଇଏ ତ ଗୋଟିଏ ଦୁଇ ଦଳ, ଗୋଟିଏ ଦଳରେ ଗୋଟିଏ ଦଳ ହେଉଛି 5 ଥର ବିଜେତା ଆଉ ଗୋଟିଏ ଦଳରେ ମଧ୍ୟ ୱାର୍ଲଡ କପ୍ ୱିନିଂ କ୍ୟାପ୍ଟେନ୍ ଅଛନ୍ତି। ତ ଦୁଇ ଦଳ ମଧ୍ୟରେ ଆଜି ବଡ଼ ସଂଘର୍ଷ ଦେଖିବାକୁ ମିଳିବ। ମହାମୁକାବିଲା କହିଲେ ବୋଧହୁଏ କମ୍ ହେବ ନାହିଁ, କାରଣ ଦୁଇ ଦଳ ନିଜର ପ୍ରଥମ ମ୍ୟାଚ୍ ହାରିସାରିଛନ୍ତି ଆଉ ଦ୍ୱିତୀୟ ମ୍ୟାଚ୍କୁ ଜିତିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ତେବେ।
ତେବେ ମ୍ୟାଚ୍ କିଏ ଜିତିବ ତାକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଏଇଭଳି ଆଇପିଏଲ୍ର ଖବର ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ଏବେ ଆଇପିଏଲ୍ର ଖବର ପ୍ରତିଦିନ ଆମ ଚ୍ୟାନେଲ ଆପଣ ଦେଖିବାକୁ ପାଇବେ। ପ୍ରି ମ୍ୟାଚ୍ ଏବଂ ପୋଷ୍ଟ ମ୍ୟାଚ୍ କ'ଣ ଖବର ରହୁଛି, ପ୍ରତ୍ୟେକଟି ମ୍ୟାଚ୍ର ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ପୁଣି ଦେଖା ହେବା କାଲି ଆଉ ଗୋଟିଏ ମ୍ୟାଚ୍ର ଖବରକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।